ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଆସିବାର 15 ଦିନ ହେଇଗଲାଣି। ଆଜି ଆମେ ଭାବିଲୁ ଆମର ଫେଭରାଇଟ୍ ପ୍ଲେସ୍ ବୁଲିଯିବା ପାଇଁ। ଯେତେବେଳେ ବି ଆମେ ଓଡ଼ିଶା ଆସୁ କିମ୍ବା ଓଡ଼ିଶାରେ ଥିଲାବେଳେ ବି ପ୍ରତିବର୍ଷ ଥରେ ହେଉ, ଦୁଇଥର ହେଉ କି ତିନି ଚାରିଥର ବି ହୁଏ, ଆମେ ବୁଲିଯାଉ ଆମ ଫେଭରାଇଟ୍ ପ୍ଲେସ୍କୁ। ଆପଣମାନେ ଜାଣିପାରୁନଥିବେ ଏ ବାଟ ଦେଖି। ଧୀରେ ଧୀରେ ଯେତେବେଳେ ମୋ ସହିତ ଆଗକୁ ବଢ଼ିବେ, ଆପଣମାନେ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ସ୍ୱଚ୍ଛ ନିର୍ମଳ ଆକାଶ। ହଠାତ୍ ଆମେ ଖାଇସାରିଲା ପରେ ପ୍ଲାନ୍ କଲୁ। ପ୍ଲାନ୍ କିଛି ବି ନଥିଲା, ମୋତେ ଛୁଟି ନେବାକୁ ପଡ଼ିଲା ଆଉ ଆମେ ବାହାରିଗଲୁ। ଆରବର ମା ଆଉ ମୁଁ ବାଇକ୍ ନେଇ ବାହାରିଗଲୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଟିକେ ଆଭାସ ପାଇବେଣି। ଯେଉଁମାନେ ଜାଣିଥିବେ, ଯେଉଁମାନେ ପରିଚିତ ଥିବେ, ଏ ରାସ୍ତାରେ ଯିବା ଆସିବା ବାଟ ସମସ୍ତଙ୍କର ପ୍ରାୟ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ କେତେ ନେଚର୍, କେତେ ପ୍ଲାଣ୍ଟେସନ୍ ହେଇଛି ଇଣ୍ଡିଆନ୍ ଅଏଲ୍ ରିଫାଇନାରୀ ତରଫରୁ ଏଇ ସାଇଡ଼୍ରେ। ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣି କରିବା ପାଇଁ ଆମେ ଏଇ ବାଟ ଚୁଜ୍ କଲୁ। ଚାହିଁଲେ NH ପଟେ ଯାଇପାରିଥାନ୍ତୁ, ଏଇପଟେ ଭଲ ଲାଗିବ ବୋଲି, କାରଣ ଆପଣ completely oil refinery project cover କରିକି ଯିବେ ଆଉ ଆପଣଙ୍କୁ ଭଲ ଲାଗିବ। ନଈ ଥିବ, ବହୁତ ଗୁଡ଼ିଏ ଗଛ ଅଛି। ଦେଖନ୍ତୁ କେତେ ରଫ୍ ରୋଡ଼ ଆସିଲାଣି। ବହୁତ ଭଲ ଲାଗିଲା ଆମକୁ। ଆମେ ତିନି ଜଣ ବାଇକ୍ ରାଇଡ଼୍ ଏନ୍ଜୟ କଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଦେଖି ଦେଖି ଚାଲୁଛେ ଆମେ। ଦେଖନ୍ତୁ କେତେ ସୁନ୍ଦର ନଈ, ଭରା ନଈ, ପାଣି ଭରି ହେଇ ଅଛି। ଏପଟେ କମ୍ପ୍ଲିଟଲି ପ୍ଲାଣ୍ଟେସନ୍ ହେଇଥିଲା କିଛି ବର୍ଷ ତଳେ, ଗଛ ଗୁଡ଼ା ବହୁତ ବଢ଼ିଗଲାଣି। ଏପଟେ ଦେଖନ୍ତୁ ନଈରେ ଜାଲ ବସିଛି ମାଛ ଧରିବା ପାଇଁ। ଏଇ ରାସ୍ତା କାମ ହେବ ବୋଲି ଏତେ ଖରାପ ଅଛି ଏବେ, କାରଣ ମାଟି ଆଉ ଗୋଡ଼ି ପଡ଼ିଛି, ବୋଧେ ଢଳେଇ ହେବ, କଂକ୍ରିଟ ରୋଡ଼ ହେବ। ହେଇଗଲେ ତ ବହୁତ ଭଲ ହେବ। ଏଇଟା ବହୁତ କମ୍ୟୁନିକେସନ୍ ପାଇଁ ବହୁତ ଫ୍ରି ହେଇଯିବ ରାସ୍ତାଟା। ଦେଖନ୍ତୁ ଆମର ମାଉସୀ, ଗାଁ ପାଖ ମାଉସୀ ମାନେ କେମିତି ଜାଳ ନେଇକି ଯାଉଛନ୍ତି। ସୁନ୍ଦର ଦୃଶ୍ୟ। ବହୁତ ପୂର୍ବେ ସମସ୍ତେ ଏଇଭଳି ଆଣୁଥିଲେ, କିନ୍ତୁ ଏବେ ତ ଆଉ କେହି ଆଣୁନାହାନ୍ତି, ସମସ୍ତେ ପ୍ରାୟ ଗ୍ୟାସ୍ ୟୁଜ୍ କଲେଣି। ବହୁତ ଭଲ ଲାଗେ ଯେତେବେଳେ ଲୋକମାନେ ଯାଆନ୍ତି ଜାଳ କଲେକ୍ସନ୍ କରିବା ପାଇଁ ଆଉ ଜାଳ ପ୍ରାକୃତିକ ଉପାୟରେ ସବୁ ଜିନିଷ କରନ୍ତି। ଦେଖନ୍ତୁ ଆମର ଫୋକସ୍ ଥିଲା ନେଚର୍କୁ କଭର୍ କରିବା ପାଇଁ, ଆମେ ବହୁତ କଭର୍ କରୁଛୁ ନେଚର୍। ଦୂରରୁ ବି ଦେଖିପାରୁଥିବେ ଆପଣ କିଛି ମାତ୍ରାରେ ରିଫାଇନାରୀର ପ୍ରୋଜେକ୍ଟର କିଛି ଅଂଶ। ଆମେ ତ ପ୍ରୋଜେକ୍ଟ ସାଇଡ଼୍ରେ ହିଁ ଯାଉଛେ। ଏବେ ଆମେ ମାହାଳ ଗାଁରେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ ଗାଁର ଦୃଶ୍ୟ ସୁନ୍ଦର। ଗୋଟେ ମାଉସୀ ଓଳଉଛନ୍ତି ଆମର ଗାଁ ଦାଣ୍ଡ। ଦେଖନ୍ତୁ ଏପଟେ ଆପଣ ଯେଉଁ ଦେଖୁଛନ୍ତି ପାଚେରୀ, ହେଉଛି JSW ନୂଆ ପ୍ରୋଜେକ୍ଟ ଏପଟେ ଚାଲିଛି। ତେଣୁ ଆମକୁ ଗୋଟେ ଡାଇଭର୍ଟ କରି ଆସିବାକୁ ପଡ଼ିଲା ଆଉ ଗୋଟେ ରାସ୍ତା ନେଇକି। ଷ୍ଟ୍ରେଟ୍ ରାସ୍ତା ଥିଲା, କିନ୍ତୁ ସେପଟେ ଆସିଲୁନି। ଏପଟେ ଯେଉଁ ଦେଖୁଛନ୍ତି ନୀଳ କଲର୍ର ପାଚେରୀ ଭଳିଆ ଦେଖାଯାଉଛି, ଯାହା ଆଉ କିଛି ନୁହଁ, ଆମ ଏରିଆର ବହୁତ ନୋନ୍ ପ୍ରଡ଼କ୍ଟ ଯେଉଁଟାକି ପାନ ବର୍ଜ୍ୟ ଗୁଡ଼ିକ ସେପଟେ ଥିଲା। ଦେଖନ୍ତୁ ଆମେ ଆଗକୁ ଆଗକୁ ଚାଲିଲୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଅଟୋମେଟିକାଲି ରିଭିଲ୍ ହେଇଯିବ, ଆମକୁ ଜଣାଇବାକୁ ପଡ଼ିବନି, ଆପଣ ଜାଣିପାରିବେ। ଦେଖନ୍ତୁ ଡାହାଣ ସାଇଡ଼୍ରେ କ'ଣ ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ ସମୁଦ୍ର ଦେଖାଗଲାଣି ଅଲରେଡ଼ି, କିନ୍ତୁ ଆମେ ଏଠି ରହିବୁନୁ, ଆମେ ପାରାଦୀପ ସି ବିଚ୍କୁ ଯିବୁ, ଯେଉଁଟାକି ଆମର ଫେଭରାଇଟ୍ ପ୍ଲେସ୍। ଆମେ ପ୍ରାୟତଃ ସେଠିକି ଯାଉ। ଆଉ ପୁଅ ସହିତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ, ସେଥିପାଇଁ ଚୁଜ୍ କଲୁ ବାଇକ୍ରେ ଯିବା ପାଇଁ, ଯେଉଁଟାକି ଏନ୍ଜୟ କରିକି ଯାଇପାରିବୁ ଆମେ। ସିଏ ବି ଦେଖିବ ସବୁ ଜିନିଷ, ଫାର୍ଷ୍ଟ ଟାଇମ୍ ତା ପାଇଁ ବି। ବହୁତ ବର୍ଷ ଗ୍ୟାପ୍ରେ ସେ ଓଡ଼ିଶା ଆସିଲା, ଅଲମୋଷ୍ଟ 2 ବର୍ଷ ପାଖାପାଖି ତା ଜନ୍ମ ହେବା ପରେ। ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲା ଗୋଟେ ମାସ ରହି ପଳାଇଥିଲା। ସେଥିପାଇଁ ଆମେ ତାକୁ ବାଇକ୍ରେ ନେଇ ଯାଉ, ସବୁ ଜିନିଷ ଦେଖିକି ଯିବ ଖୋଲାରେ। ତାର ପାଣି ବି ବହୁତ ପସନ୍ଦ, ସେ ସମୁଦ୍ରକୁ ବହୁତ ପସନ୍ଦ କରିବ ବୋଲି ଆମର ଆଶା। ଏଇଠି ଦେଖନ୍ତୁ, ଆପଣମାନେ ଗେସ୍ କରିପାରୁଥିବେ ଏସବୁ କ'ଣ। ଜଷ୍ଟ ପାରାଦୀପ ପୂର୍ବରୁ ଆପଣ ପାଇବେ ଏଇ ସବୁ ଜିନିଷ। ଇଏ ହେଉଛି ଚିଙ୍ଗୁଡ଼ିର ମୁଣ୍ଡ।
ଏଠି ସବୁ ଡମ୍ପ କରାହେଉଛି, ଯେଉଁ ଚିଙ୍ଗୁଡ଼ି ଗୁଡ଼ା ସବୁ ଏକ୍ସପୋର୍ଟ କରାହେଉଛି ଓଡ଼ିଶା ବାହାରକୁ। ମୁଣ୍ଡ ଛିଣ୍ଡାଯାଏ ଆଉ ମୁଣ୍ଡ ଛିଣ୍ଡା ହେଇକି ଏଇ ସାଇଡ଼୍ରେ ଏକ୍ସପୋର୍ଟ କରାଯାଏ, ତାକୁ କମ୍ପୋଷ୍ଟ କରାଯାଉଛି। ଏପଟେ ରାସ୍ତା କାମ ଚାଲିଛି, ଆପଣ ଦେଖିପାରୁଥିବେ। ଆମେ ଏବେ ଏଣ୍ଟ୍ରି କରିଗଲୁ ପାରାଦୀପ ଭିତରକୁ। ଲାଇଟ୍ ହାଉସ୍ ଦେଖିପାରୁଥିବେ ଆପଣ ଟିକେ ଦୂରରେ। ବହୁତ ସୁନ୍ଦର ଭାବରେ ରାସ୍ତା କଡ଼ରେ ସାମୁଦ୍ରିକ ଜୀବ ଗୁଡ଼ିକୁ ଚିତ୍ରାୟିତ କରାହେଇଛି ଏଠି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମର ବାଲିଯାତ୍ରା ପଡ଼ିଆ। ଆପଣମାନେ ଦେଖିପାରୁଥିବେ, କଳିଙ୍ଗ ବାଲିଯାତ୍ରା, ବିଜୁ ମଇଦାନ, ପାରାଦୀପ ଲେଖା ହେଇଛି। ଏଇ ପଡ଼ିଆରେ ହିଁ ପାରାଦୀପରେ ବାଲିଯାତ୍ରା ହୁଏ। କଟକ ପରେ ବାଲିଯାତ୍ରା ପାରାଦୀପରେ ଫେମସ୍, କାରଣ ଏ ସମୁଦ୍ର କୂଳରେ ବହୁତ ଲୋକ ଆଟ୍ରାକ୍ଟ ହୁଅନ୍ତି ଏଠି ଆସି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସମୁଦ୍ର କୂଳରେ, ସି ବିଚ୍ରେ ସେମାନେ ଏନ୍ଜୟ କରିବାକୁ ଭଲ ପାଆନ୍ତି। ଆଉ ଆପଣ ତ ବାଲିଯାତ୍ରା ଜାଣିଥିବେ, ଓଡ଼ିଶାର ଲୋକ କେତେ ଫେମସ୍, କେତେ ଷ୍ଟଲ୍ସ ପଡ଼େ। ୱିକ୍ ଡେଜ୍ରେ ଆମେ ଯାଇଥିଲୁ, କିନ୍ତୁ ଆପଣ ଦେଖିପାରୁଥିବେ ୱିକ୍ ଡେଜ୍ରେ ବି ସି ବିଚ୍ ପାଖରେ ବହୁତ ଭିଡ଼ ଅଛି। ଆଉ ୱିକେଣ୍ଡ୍ସରେ ବି ଆହୁରି ଭିଡ଼ ରୁହେ, କାରଣ ଯେଉଁମାନେ ବାହାରୁ ଆସୁଛନ୍ତି ଏଠି ଆଉ ଲୋକାଲ୍ ପାରାଦୀପ ଯେଉଁମାନେ ରହୁଛନ୍ତି ଆଉ ଆଖପାଖ ରେଡ଼ିଏସନ୍ର ଲୋକମାନେ ସମସ୍ତେ ପ୍ରିଫର୍ କରନ୍ତି ସନ୍ଧ୍ୟାବେଳେ ପାରାଦୀପ ସି ବିଚ୍ ଯାଇକି ସମୟ ବିତାଇବା ପାଇଁ। ଫାଷ୍ଟ ମକା ଖାଇବାକୁ ଚାହିଁଲୁ ଆମେ। ସମୁଦ୍ର କୂଳରେ ମକା ଖାଇବାର ମଜା ନିଆରା ଥାଏ ସବୁବେଳେ। ତେଣୁ ଆମେ ମକା ନେଲୁ ଖାଇକି ଆଗକୁ ବଢ଼ିବା ପାଇଁ। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ ଏବେ। ଏବେ ଏଠି ଗୋଟେ ଉଡ଼୍ର ରୋଡ଼ ବନିଯାଇଛି, କାରଣ ଡାଇରେକ୍ଟ ବାଲି ଉପରେ ଚାଲିଲା ବେଳେ ଲୋକମାନେ ଚାଲିକି ଯାଇପାରୁନଥିଲେ। ସମୁଦ୍ର କୂଳ ଅଲମୋଷ୍ଟ 200-300 ମିଟର ହେବ ବୋଧେ, ଯେଉଁଠି ଗାଡ଼ି ପାର୍କ ହେଉଛି ତା ଭିତର ପର୍ଯ୍ୟନ୍ତ। ତେଣୁ ପ୍ରୋବ୍ଲେମ୍ ହୁଏ ଟିକେ ଚାଲିକି ଯିବା ପାଇଁ ଫ୍ୟାମିଲି ସହିତ, ବୟସ୍କ ଲୋକମାନେ। ଏ ଯେଉଁ ଉଡ଼୍ର ରୋଡ଼ ବନିଯାଇଛି, ସମସ୍ତେ ଆରାମସେ ଯାଇପାରୁଛନ୍ତି। ଦେଖନ୍ତୁ ମୋ ପୁଅ କେମିତି ଚାଲିଛି ତାର, ତାକୁ ବହୁତ ମଜା ଲାଗୁଛି। ଆଉ ମକା ଖାଇବା ସମୟରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ କାଉମାନେ ଆଟାକ୍ କରିବା ପାଇଁ ରେଡ଼ି ଅଛନ୍ତି। ଟିକେ ଟିକେ ଆଗକୁ ଯାଉଛନ୍ତି। ଯେତେ ଆପଣ ଆଗକୁ ଯିବେ, ସେ ଆପଣଙ୍କ ଆଗରେ ଛକି ରହିଛନ୍ତି। ଟିକେ ଆପଣ ଅନ୍ୟମନସ୍କ ହେବେ ତ ଆପଣଙ୍କ ହାତରୁ ସିଏ ଖୁମ୍ପଟା ମାରିବେ। ଦେଖନ୍ତୁ, ମା ପୁଅ ଚାଲିଛନ୍ତି। ମୋ ପୁଅ ତ ଦେଖି ଚାଲିଛି କ'ଣ ସବୁ କେଉଁ ଜାଗାକୁ ଆସିଛି ମୁଁ। ବହୁତ ଖୋଲା ଲାଗୁଛି। ଆଉ ତାକୁ ଆମେ ଏଇ ରୋଡ଼ ଚୁଜ୍ କଲୁ ନେବା ପାଇଁ। ଏଇଟା ବି ଭଲ, ଆମେ ସମସ୍ତେ ଚାଲି ଯାଇପାରିବ, କାରଣ ବାଲିରେ ଛାଡ଼ିଦେଲେ ସିଏ ଆଉ ଉଠିବନି, ସେଇଠି ହିଁ ବସିବ ଆଉ ସେଇଠି ତାର ଖେଳ ଷ୍ଟାର୍ଟ କରିଦେବ ବାଲିରେ। ଦେଖନ୍ତୁ ତାର ସେ କେମିତି ଏନ୍ଜୟ କରୁଛି, ବାଲକୋନି ଭ୍ୟୁ ନେଉଛି, ଠିଆ ହେଇଗଲା, ଆଗକୁ ଚାଲିଲା। ଦେଖନ୍ତୁ କେତେ ଭିଡ଼, ବହୁତ ଚେଞ୍ଜେସ୍ ହେଇଯାଇଛି ସମୁଦ୍ର କୂଳରେ। ଆମର ତ ଲଙ୍ଗ ଗ୍ୟାପ୍ ହେଇଗଲା, ବହୁତ ଚେଞ୍ଜେସ୍ ହେଇଯାଇଛି, କ୍ଲିନ୍ ଅଛି। ଆଉ ବହୁତ ସାରା ଷ୍ଟଲ୍ସ ବି ପଡ଼ିଯାଇଛି ସି ବିଚ୍ ପାଖରେ। ଆପଣ ସେଠି ଦେଖିଲେ ଏଣ୍ଟ୍ରିରେ, କିନ୍ତୁ ଏଠି ପାଖରେ ବି ଆପଣଙ୍କୁ ବହୁତ ଜିନିଷ ଆକ୍ସେସ୍ ମିଳିଯିବ। ଆଉ ଏଇଠି ଗାଡ଼ି ବି ରହିଯାଇଛି ଛୁଆଙ୍କର ଏଠି ଚଲେଇବା ପାଇଁ। କିଛି ଥିବ ତାଙ୍କର ଆୱାରଲି ପ୍ରାଇସ୍, ଆମେ ତ ବୁଝିନୁ। ଆଉ ମୋ ପୁଅ ତ ଚଲେଇଲା ଭଳିଆ ହେଇନି। ଆଉ ଏଇସବୁ ଆଡ଼ିସନାଲ୍ ଜିନିଷ ହେଇଯାଇଛି, ଯେଉଁଟାକି ଆହୁରି ଆଟ୍ରାକ୍ଟ କରୁଛି। ଦେଖନ୍ତୁ ଆରୁର ଆକ୍ଟିଭିଟିଜ୍, ଏବେ ରେଡ଼ି ହେଇଗଲା ଯିବା ପାଇଁ। ତାର ଟିକେ ବି ଡର ନଥିଲା। ଆମେ ଭାବୁଥିଲୁ ଡରିବ ସମୁଦ୍ରକୁ ଦେଖିକି, ହଠାତ୍ ଏତେ ପାଣି। ମାମା କହିଲେ ନମ କର ସମୁଦ୍ର ଭଗବାନଙ୍କୁ। କିନ୍ତୁ ଆପଣ ଦେଖନ୍ତୁ, ଟିକେ ବି ଡର ନଥିଲା ତାର, କାରଣ ତାର ପାଣି ବହୁତ ଫେଭରାଇଟ୍। ସେ ବହୁତ ସୁଇମିଂ ପୁଲ୍ ଯାଇଛି ବାଙ୍ଗାଲୋରରେ, ଏଠି ବି ଗାଧଉଛି ସିଏ। ତାର ଗାଧେଇଲା ବେଳ ଟାଇମ୍ଟା ସବୁଠୁ ଫେଭରାଇଟ୍। ଆଉ ଗାଧେଇଲା ସରିଲା ପରେ ସେ ଉଠିବାକୁ ଚାହେଁନି, ସେଇଟା ହିଁ ତାର କାନ୍ଦ ସମୟ। ଆପଣ ଦେଖନ୍ତୁ, ସମୁଦ୍ର ଭିତରେ ଏତେ ଛୋଟ ଛୁଆ, ସିଏ ଡରୁନି, ଠିଆ ହେଇଛି। ଲହଡ଼ା ଯେତେବେଳେ ଫେରୁଛି, ତା ପାଦ ତ ବାଲି ଖସି ଯାଉଛି, ତାକୁ ସେତେବେଳେ ଟିକେ ଡର ଲାଗୁଛି। ସେ କହୁଛି କ'ଣ ହେଉଛି, କିଏ ନେଇଯାଉଛି ମୋ ପାଦ ତଳୁ ବାଲି ସବୁ। ସେତେବେଳେ ତା ରିଆକ୍ସନ୍ ଚେଞ୍ଜ ହେଉଛି, ନହେଲେ ଆପଣ ଦେଖିବେ ବହୁତ ନର୍ମାଲ୍ ଆଉ ବହୁତ ଏନ୍ଜୟ କରୁଛି ସିଏ। ଦେଖନ୍ତୁ ମା ପୁଅ ତାଙ୍କର କେମିତି ଏନ୍ଜୟ କରୁଛନ୍ତି। ଆମେ ଚେଷ୍ଟା କଲୁ କିଛି ସମୟ ସମୁଦ୍ର କୂଳରେ କାଟି ଜଲ୍ଦି ଫେରିବା ପାଇଁ, କାରଣ ଆମେ ବାଇକ୍ରେ ଯାଇଥିଲୁ, ଲେଟ୍ ନାଇଟ୍ ହେଲା, ଏତେ ଦୂର ଅଛି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲା। ଦେଖନ୍ତୁ ଚେଞ୍ଜ, ଦୌଡ଼ିକି ଯାଉଥିଲା, ପଡ଼ିଗଲା, ତାର ତ ପୁରା ବାଲି ହେଇଗଲା ପାଟି, କମ୍ପ୍ଲିଟ୍ ଓଦା ହେଇକି ସେ ଫେରିଲା। ଆଉ ଗୋଟେ ଭଲ ଜିନିଷ ହେଇଛି ଏଥର କି ସମୁଦ୍ର କୂଳରେ ଗୋଟେ ଟ୍ୟୁବୱେଲ୍ ବସିଛି, ଯେଉଁଥିରେ କି ଆପଣ ସେଠୁ ଓଦା ପଟା ହେଇକି ଆସିଲେ ବି ଏଠି ଆପଣ ଟିକେ ଫ୍ରେଶ୍ ହେଇପାରିବେ। ମିଠା ପାଣି ଅଛି, ପିଇବା ପାଣି। ସେଇଟା ବହୁତ ହେଲ୍ପ କଲା ଆମକୁ। ତା ଡ୍ରେସ୍ ଆମେ ଚେଞ୍ଜ କରିଦେଲୁ। ଆଉ ମା ପୁଅ ଖେଳିଲେଣି ସେ ବିଚ୍ରେ। ଦେଖନ୍ତୁ, ରାତି ପାଇଁ କଲର୍ ଚେଞ୍ଜ ହେଇଗଲା, ଆପଣ ଦେଖିପାରୁଥିବେ। ଆଉ ଦୂରରେ ଯେଉଁ ଲାଇଟ୍ସ ଆପଣ ଦେଖୁଛନ୍ତି ସମୁଦ୍ର ଭିତରେ, ସେ ସବୁ ଜାହାଜ ୱେଟିଂରେ ଅଛି। ତାଙ୍କୁ ମେ ବି ପରମିସନ୍ ମିଳିନଥିବ ଏଣ୍ଟ୍ରି କରିବା ପାଇଁ ପୋର୍ଟ ଭିତରକୁ। ପାର୍କରୁ ଡ୍ରେସ୍ ଚେଞ୍ଜ କରି ଆମେ ବାହାରିଲୁ ଘର ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଆମେ କଭର କରୁଛୁ କମ୍ପ୍ଲିଟ୍ ପଡ଼ିଆ, ଗୋଟେ ରାଉଣ୍ଡ ଲଗେଇଲୁ ସେଠି। ଏ ଦେଖିପାରୁଥିବେ, ଯେଉଁ ଲମ୍ବା ଷ୍ଟାଚୁଟା ଆପଣ ଦେଖୁଛନ୍ତି, ସେ ଯେଉଁ ବିଜୁ ଶିଳା, ଯେଉଁଟାକି ପାରାଦୀପ ସମୁଦ୍ର କୂଳରେ ଅବସ୍ଥିତ। ଆଉ ତା ସେପଟକୁ ଆପଣ ଦେଖିପାରୁଥିବେ ତିରଙ୍ଗା ପତାକା, ବହୁତ ସୁନ୍ଦର ଲାଗୁଛି। ଏପର୍ଯ୍ୟନ୍ତ ତ ମୁଁ କେବଳ ରେଲୱେ ଷ୍ଟେସନରେ ଦେଖିଥିଲି ବହୁତ ବଡ଼ ବଡ଼ ଫ୍ଲାଗ୍ସ। ସି ବିଚ୍ରେ ବି ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ତ ସବୁବେଳେ ୱିଣ୍ଡ ଫ୍ଲୋ ଥାଏ। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଫ୍ଲାଗ୍ର ଦୃଶ୍ୟ, ବହୁତ ଭଲ ଲାଗିଲା ଦେଖି, ଖୁସି ଲାଗିଲା। ଏଇଠୁ ଆମେ ଡାଇରେକ୍ଟ ଘରକୁ ରିଟର୍ଣ୍ଣ କରୁଛୁ। ଆଶା କରୁଛି ଆପଣଙ୍କୁ ପାରାଦୀପ ସି ବିଚ୍ ଭଲ ଲାଗିଥିବ ଆଉ ବ୍ଲଗ୍ଟି ବି ଭଲ ଲାଗିଥିବ। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।